ଜିଏସଟି କମିଶନର ବିଜୟ ମଲ୍ଲିକ ରାଜନୀତିରୁ ସ୍ବେଚ୍ଛାକୃତ ଅବସର ନେଇଗଲେ। ମୋଟା ଅଙ୍କର ଦରମା ପାଉଥିଲେ, କିନ୍ତୁ ଚାକିରି ତାଙ୍କୁ ପିତା ଲାଗିଲା। ସେ ରାଜନୀତିରୁ ଅବସର ନେଇଗଲେ ଲୋକଙ୍କ ସେବା କରିବା ପାଇଁ, ରାଜନୀତିରେ ଯୋଗ ଦେବା ପାଇଁ। ଯେତେବେଳେ ସେ ଆସିଲେ ନିଜ ନିର୍ବାଚନ ମଣ୍ଡଳୀକୁ, ନିଜ ଗାଁକୁ, ସମସ୍ତେ କହିଲେ ଟିକେଟ୍ ଆଣ, ଆମେ ଭୋଟ ଦେବୁ। ହେଲେ କେହି ଜଣେ ତାଙ୍କୁ କହିନଥିଲେ ଛିଡ଼ା ହୁଅ, ଆମେ ଭୋଟ ଦେବୁ। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ହଠାତ୍ କାହିଁକି ଚାକିରିରୁ ଅବସର ନେଇଗଲେ?
ଚାକିରିରୁ ଅବସର ନେବା ମୋ ପକ୍ଷରେ ବହୁତ କଷ୍ଟକର ଥିଲା। ମୁଁ ଭାବିଲି ମୁଁ ଜିଲ୍ଲା ପାଇଁ କିଛି କରିବି। ଜିଲ୍ଲା ଏଭଳି ଭାବରେ ଅବହେଳିତ ହୋଇ ପଡ଼ିଛି, ଜିଲ୍ଲାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ଆଉ ମୁଁ ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଆଣିବି ଆଉ ଜିଲ୍ଲାକୁ ଏକ ଶିଳ୍ପୋନ୍ନତ ଜିଲ୍ଲା ଭାବରେ ଗଢ଼ି ତୋଳିବି, ମୋର କିଛି ଅବଦାନ ରହିବ। ମୁଁ ସେଇଭଳି ଭାବରେ ଭାବି ମାନେ ରାଜନୀତିରେ ଆସିବା ପାଇଁ ଇଚ୍ଛା ପ୍ରକାଶ କଲି। ଯଦିଓ ମୁଁ ମୋଟା ଅଙ୍କର ଦରମା ପାଉଥିଲି, ସେସବୁ ଠିକ୍ ଅଛି, କିନ୍ତୁ ମୋ ଯେଉଁ ଗୋଟେ ଆମ ଲୋକଙ୍କ ପାଇଁ ମୁଁ କିଛି କରିପାରିବି ଆଉ ସେମାନଙ୍କର ମାନେ ଉନ୍ନତିରେ ସହାୟକ ହେଇପାରିବି। ମୋତେ ସବୁବେଳେ ଦୁଃଖ ଲାଗେ, ଆମ ପିଲାମାନେ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ଆମ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ନାହିଁ, ଆମ ଜିଲ୍ଲାରେ ଏତେ ବଡ଼ ପୋର୍ଟ ଅଛି, ସେ ପୋର୍ଟରେ ଆମେ ବ୍ୟବହାର କରିପାରୁନୁ। ଆଉ ଏସବୁ ଦେଖି ବହୁତ ସମୟରେ, ଯେହେତୁ ମୁଁ ଦୂରରେ ରହୁଥିଲି, ଜିଲ୍ଲାଠାରୁ ଓଡ଼ିଶାଠାରୁ ଦୂରରେ ରହୁଥିଲି, ଦୂରରୁ ଦେଖୁଥିଲି ଯେ ଆମ ପିଲାମାନେ କେତେ, ମୋ ପାଖକୁ କେତେ ଲୋକ ଆସୁଥିଲେ ଚାକିରି ପାଇଁ, ଆମକୁ ଟିକେ ଚାକିରି କରେଇ ଦିଅନ୍ତୁ। ସେଇ ସମୟରେ ଦୁଃଖ ଲାଗେ, ଆମେ କାହିଁ କରିପାରିବାନି, ଆମେ ଓଡ଼ିଆ ହିସାବରେ ଆମେ କାହିଁ କରିପାରିବାନି, ଆମେ ଅନ୍ୟମାନଙ୍କ ପାଖରେ କାହିଁକି ହାତ ପତଉଛନ୍ତି।
ସାର୍, ଆପଣଙ୍କର ଏମିତି ଚର୍ଚ୍ଚା ହେଉଛି, ହଠାତ୍ ଯେଉଁ ଚାକିରିରୁ ଆପଣ ଭିଆର୍ଏସ୍ ସ୍ୱେଚ୍ଛାକୃତ ଅବସର ନେଲେ ଯେ, ମାନେ ଏମିତି ଗୋଟେ ଚର୍ଚ୍ଚା ହେଉଛି, ଏଇଟା ସତ କେତେ ଆମେ ଜାଣିନୁ, ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଚିଟଫଣ୍ଡର ଜାଲରେ ଛନ୍ଦି ଯାଇଥିଲେ କିଛି ଶାସକ ଦଳର ସାଂସଦ ଆଉ ବିଧାୟକ, ମନ୍ତ୍ରୀ। ଆପଣ ସେମାନଙ୍କୁ ରକ୍ଷା କରିଥିଲେ, ଜେଲ୍ ଯିବାରୁ ବଞ୍ଚେଇ ଦେଇଥିଲେ, ଆଉ ସେମାନେ ବୋଧେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ଚାକିରିରୁ ଆସନ୍ତୁ ଆଉ ଆମ ଦଳରେ ଯୋଗ ଦିଅନ୍ତୁ, ଆମେ ଟିକେଟ୍ ଦେବୁ, ଆପଣ ଏମ୍ପି ପ୍ରାର୍ଥୀ ହେବେ। ସେମିତି କିଛି ଗୋଟେ ଲୋଭରେ ପଡ଼ି ଆପଣ ଚାକିରି ଛାଡ଼ିଥିଲେ?
ନାଇଁ, କିଛି ଲୋଭରେ ପଡ଼ି ମୁଁ ଚାକିରି ଛାଡ଼ିନି। ମୋର ଇଚ୍ଛା ଥିଲା ଜନତାଙ୍କର ସେବା କରିବା, ଲୋକମାନେ ସେବା କରିବା। ମୋତେ ସବୁବେଳେ ଏଇ ଚିଟ୍ ଫଣ୍ଡ ବିଷୟରେ ସେ ହୁଏତ ଆଂଶିକ ଭାବରେ ସେଇଟା ସତ।
ଚିଟଫଣ୍ଡ କଥା ସାର୍ ଏଇଟା।
ମୁଁ ଲୋକମାନଙ୍କୁ କିଛି ଲୋକମାନଙ୍କୁ ସାହାଯ୍ୟ କରେ ନ କରେ ସେଇଟା ବଡ଼ କଥା ନୁହଁ। ଯେହେତୁ କିଛି ଲୋକ ମୋର ବନ୍ଧୁ ଥିଲେ, ବହୁ ଦିନର ପୁରୁଣା ବନ୍ଧୁ ଥିଲେ, ହୁଏତ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିପାରିଥାଏ। ସେମାନଙ୍କୁ ବଞ୍ଚେଇବା ଆଉ ସେ ତ ସମୟ କହିବ, ମୁଁ କହିବି ନିଶ୍ଚିତ ଭାବରେ କେଉଁମାନେ ସେଥିରୁ କି ପ୍ରକାର ଫଳ ପାଇଲେ ଆଉ କେଉଁମାନେ ମୋତେ ରାସ୍ତାରେ ଛାଡ଼ିଦେଲେ। ମୁଁ ନିଶ୍ଚିତ ଭାବରେ
ଏଇଟା ସାର୍ ସତ, ସେମାନେ ଆପଣଙ୍କୁ କହିଥିଲେ ଭିଆର୍ଏସ୍ ନିଅନ୍ତୁ, ଆମେ ଟିକେଟ୍ ଦେବୁ ବୋଲି?
ୟେସ୍, ସେମାନେ ମୋତେ କହିଥିଲେ କି ଆପଣ ଆସନ୍ତୁ, ଚାକିରି ଛାଡ଼ି ଆସନ୍ତୁ। ମୋର ଯେତେବେଳେ ଇଚ୍ଛା ପ୍ରକାଶ କଲି ମୁଁ ରାଜନୀତିରେ ପ୍ରବେଶ କରିବି, ସେମାନେ ମୋତେ କହିଥିଲେ ଆପଣ ଭିଆର୍ଏସ୍ ନେଇ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ମିଳିବ, ମୋତେ କହିଥିଲେ ସେମାନେ।
ନା ସାର୍, ଯେଉଁମାନଙ୍କୁ ଆପଣ ଚିଟଫଣ୍ଡ ଜାଲରୁ ମୁକୁଳେଇ ଦେଇଥିଲେ, ସେଇଟା କ'ଣ ଆପଣ ଠିକ୍ କରିଥିଲେ କି? ମାନେ ହଜାର ହଜାର ମାନେ ଗରିବ ଲୋକମାନେ ସେମାନେ କ୍ଷତି ସହିଥିଲେ, କିନ୍ତୁ ସେ ଯେଉଁ ନେତା ମନ୍ତ୍ରୀମାନେ ସବୁ ମାନେ ତାଙ୍କଠୁ ଚିଟଫଣ୍ଡ ଯେଉଁ ମାଲିକଙ୍କଠୁ ଯେଉଁ ଚାନ୍ଦା ନେଇଥିଲେ, ସେମାନଙ୍କୁ ମାନେ ଆପଣ ଖସେଇ ଦେବା, ଏଇଟା କ'ଣ ଠିକ୍ ଥିଲା କି?
ନା, କାହାରିକୁ ମୁଁ ଖସେଇନି। ମୁଁ ଚିଟ୍ ଫଣ୍ଡରେ ବରଂ ବହୁତ ଲୋକଙ୍କୁ ସେମାନଙ୍କୁ ଶାସ୍ତି ଦିଆହେଇଛି, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ଚିଟ୍ ଫଣ୍ଡରେ ମୁଁ କାହାକୁ ସାହାଯ୍ୟ କରିନି। ହୁଏତ କାହାକୁ କେମିତି ଆଡ଼ଭାଇସ୍ ହେଇଥିବ, ହୁଏତ ଲିଗାଲି ଆଡ଼ଭାଇସ୍ କରାହେଇଥିବ। ଚିଟ୍ ଫଣ୍ଡରେ କାହାକୁ ମୁକୁଳେଇବା ଆଉ ଜାଣିଶୁଣି ମାନେ ଲିଗାଲ ନେଟ୍ରୁ ବାହାର କରିଦେବା, ସେମିତି କୌଣସି ମୁଁ କାମ କରିନାହିଁ। ମୋ ସମୟରେ ହିଁ ଚିଟ୍ ଫଣ୍ଡର ଯେଉଁ ଦୁର୍ନୀତି ହେଇଥିଲା, ସେଇ ସମୟରେ ରେଜିଷ୍ଟ୍ରେସନ୍ ସବୁ ହେଇଥିଲା। ମୁଁ ଯେହେତୁ ପୂର୍ବାଞ୍ଚଳରେ ଡାଇରେକ୍ଟର ଥିଲି, ଜଏଣ୍ଟ ଡାଇରେକ୍ଟର ଥିଲି, ଆଉ ସେଇ ସମୟରେ ହିଁ ଚିଟ୍ ଫଣ୍ଡର ପ୍ରଥମ ଚିଟ୍ ଫଣ୍ଡ ଯେଉଁ
ଆପଣ ଚିଟଫଣ୍ଡରେ କ'ଣ ଥିଲେ?
ଚିଟ୍ ଫଣ୍ଡରେ ମୁଁ କିଛି ନଥିଲି। ଚିଟ୍ ଫଣ୍ଡରେ ମୁଁ ଜଏଣ୍ଟ ଡାଇରେକ୍ଟର, ଏନଫୋର୍ସମେଣ୍ଟ ଡାଇରେକ୍ଟର ଥିଲି। ସେଇ ସମୟରେ ଓଡ଼ିଶାରେ ଯେଉଁ ଚହଳ ପଡ଼ିଥିଲା ଚିଟ୍ ଫଣ୍ଡ, ପ୍ରଥମ ଯେଉଁ କେସ୍ଟିକୁ ନାସିର ଖାଁ କରି ଜଣେ ଲୋକ ଥିଲେ, ସେଇ ପ୍ରଥମ କେସ୍ ଯେଉଁ ଓଡ଼ିଶା ପୋଲିସ କରିଥିଲା, ସେଇ କେସ୍ଟାକୁ ଆମେ ଟେକଅପ୍ କରିଥିଲୁ। ତାପରେ ପରେ ବହୁତ କେସ୍ ଆସିଥିଲା, ସେଗୁଡ଼ା ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଚିଟ୍ଫଣ୍ଡ ସେଇଠୁ ଚହଳ ପଡ଼ିଥିଲା ଆଉ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ସାର୍, ପଇସା ସେମାନେ ଫେରି ପାଇବେ ଜମା କରି?
ମୋତେ ଲାଗୁନି ସେମାନେ ପଇସା ଫେରି ପାଇବେ, ଏତେ ଜଲ୍ଦି ଫେରି ପାଇବେ, କାହିଁକିନା ଯେଉଁ ଲିଗାଲ୍ ପ୍ରୋସେସ୍ ବହୁତ ଲମ୍ବା, ଆଇନରେ କିଛି ସେମିତି ଫାଙ୍କ ଅଛି ଯେଉଁମାନେ କି ସେମାନଙ୍କ ପଇସା ପାଇବେ ନିଶ୍ଚିତ, କିନ୍ତୁ ସେ ସିଧାସଳଖ ପାଇବେ ମୋତେ ଲାଗୁନି। ଆଇନରେ କିଛି ପରିବର୍ତ୍ତନ ଦରକାର।
ସାର୍, ବିଜୁ ଜନତା ଦଳରୁ ଆପଣ ସାଂସଦ ପ୍ରାର୍ଥୀ ହେବେ ଭଦ୍ରକର ବୋଲି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ହଠାତ୍ କିଛି ଦିନ ପୂର୍ବରୁ ଟିକେ ହାୱା ଅଲଗା ଲାଗିଲା।
ପୁଣି ଜଣେ ମହିଳା ପ୍ରାର୍ଥୀ ହେଲେ ମଞ୍ଜୁଲତା ମଣ୍ଡଳ, ଯିଏକି ବିଧାୟକଙ୍କ ପତ୍ନୀ। ସେ ତାଙ୍କ ରାଜନୀତି ବିଷୟରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ବିଜୁ ଜନତା ଦଳ ଜଣେ ମାନେ IRS ବା ଜଣେ କମିଶନର ବିଜୟ ମଲ୍ଲିକ ଉପରେ ଆସ୍ଥା ମାନେ ପ୍ରକଟ କଲାନି, ଜଣେ ମହିଳା, ଜଣେ ମାନେ ଗୃହିଣୀଙ୍କ ଉପରେ କେମିତି ଆସ୍ଥା ପ୍ରକଟ କଲା?
ସେଇଟା ବିଜୁ ଜନତା ଦଳର ଲୋକମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଜଣେ ଭଦ୍ରକବାସୀ ଏତେ ଉଚ୍ଚ ଶିକ୍ଷିତ ଆଉ ଏତେ ଉଚ୍ଚ ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଇ ସେବା କରିବା ପାଇଁ ଆସିଥିଲେ, ଆଉ ସେମାନଙ୍କୁ କାହିଁକି ସେମାନେ ମାନେ ବାଛିଲେ ନାହିଁ, ସିଲେକ୍ଟ କଲେ ନାହିଁ? ଆଉ ଯେଉଁ ଭଦ୍ରକ ଯେଉଁ 70 ବର୍ଷ ଧରି ଭଦ୍ରକର ନିର୍ବାଚନ ମଣ୍ଡଳୀରୁ ସାଂସଦରେ ଯେଉଁଭଳି ଭାବରେ ରିପ୍ରେଜେଣ୍ଟେସନ୍ ହେଲା, ତାକୁ ପ୍ରତିହତ କରିବା ପାଇଁ ସେ ତା ବଦଳରେ ଜଣେ ଭଲ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଉଚ୍ଚ ପଦାଧିକାରୀ ଅଫିସର ଯାଇକରି ଭଦ୍ରକବାସୀଙ୍କର ସୁଖ ଦୁଃଖର କଥାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିଥାନ୍ତେ। ତା ବଦଳରେ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କଲା। ମହିଳା ପ୍ରତି ମୋର ସମ୍ମାନ ରହିଛି, ମହିଳାଙ୍କୁ ପ୍ରାର୍ଥୀ କଲା। ସେଥିରେ ସେମାନେ ହିଁ କହିପାରିବେ କେଉଁ କାରଣ ପାଇଁ ସେମାନେ ମହିଳାଙ୍କୁ।
ଯେତେବେଳେ ସାର୍ ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କଲେ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନଥିଲେ। କିଛି ତାଙ୍କର ଯେଉଁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଥିଲା, କେତେ ଜଣ, ମୁଁ ତାଙ୍କ ନାମ ପ୍ରକାଶ କରୁନି, ମୋତେ ମଧ୍ୟ ଜଣାଇଥିଲେ ଯେ କମିଶନର ସାହେବଙ୍କର ଟିକେଟ୍ ଫାଇନାଲ୍ ହେଇଗଲା। ବିଜେପିରେ ପୁଣି କ'ଣ, ଆପଣ ତ କୌଣସି ଦଳରେ ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି, ବିଜୁ ଜନତା ଦଳ ବି ଯୋଗ ଦେଇନଥିଲେ କି ଭାରତୀୟ ଜନତା ପାର୍ଟିରେ ଏପର୍ଯ୍ୟନ୍ତ ବି ଯୋଗ ଦେଇନାହାନ୍ତି। ବିଜେପିର ଅସୁବିଧା କ'ଣ ହେଲା? ବିଜେପି କାହିଁକି ଆପଣଙ୍କୁ ପ୍ରାର୍ଥୀ କଲେ?
ନାଇଁ, ବିଜେପିରେ ମୁଁ ବିଜେଡ଼ି ଯେତେବେଳେ ମୋତେ ପ୍ରାର୍ଥୀ କଲା ନାହିଁ, ତାପରେ ପରେ ବିଜେପି ସହିତ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା। କିନ୍ତୁ ବିଜେପି ଯେହେତୁ ବିଜେଡ଼ିର ଯେଉଁ ନେତା ଆସି ବିଜେପିରେ ଜଏନ୍ କଲେ, ହୁଏତ ସେମାନେ ଭାବିଥିବେ ସେ ନେଲେ ଜିତିପାରିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ମୋର ପପୁଲାର ଭୋଟ ଥିଲା। ଲୋକମାନେ ଭଦ୍ରକବାସୀ ଚାହୁଁଥିଲେ ଯେ ଜଣେ ଶିକ୍ଷିତ ଲୋକ, ନିର୍ମଳ ଭାବମୂର୍ତ୍ତି ଲୋକ ଆସନ୍ତୁ, ରାଜନୀତିର ପରିଭାଷା ଚେଞ୍ଜ ହେଉ। କିନ୍ତୁ ସେଇଟା ହେଇପାରିଲାନି। ସେଇଟା ହୁଏତ ଜଗନ୍ନାଥଙ୍କର, ଭଗବାନଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ ଗାଁରେ ଗୋଟେ ବଡ଼ ଜଗନ୍ନାଥଙ୍କ ମନ୍ଦିର, ଆପଣ ଜଗନ୍ନାଥଙ୍କର ବଡ଼ ଭକ୍ତ, ଜଗନ୍ନାଥଙ୍କ ବିନା ଆପଣଙ୍କ ପାଟିରୁ ବୋଧେ ଗୋଟେ ବାକ୍ୟ ବି ବାହାରେ ନାହିଁ। କିନ୍ତୁ ସେଇ ପ୍ରଭୁ ଜଗନ୍ନାଥ ଯେଉଁ ପାଖରେ ଆପଣ ଯେତେବେଳେ ମାନେ ସ୍ୱେଚ୍ଛାକୃତ ଅବସର ନେଲେ, ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଥିଲେ ଯେ ପ୍ରଭୁ ମୋତେ ଟିକେଟ୍ ମିଳୁ, ମାନେ ଆଉ ମାନେ ଲୋକଙ୍କ ସେବା କରିବି?
ସବୁ ଜଗନ୍ନାଥଙ୍କୁ ଜଣା। ଜଗନ୍ନାଥ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କେଉଁମାନଙ୍କ ପ୍ରତି କିପରି ବ୍ୟବହାର କରାଗଲା ଆଉ ସେମାନଙ୍କ ପ୍ରତି କିଭଳି ବ୍ୟବହାର ପ୍ରତି ବ୍ୟବହାର ମିଳିବ। ଜଗନ୍ନାଥ ନିଶ୍ଚିତ ଭାବରେ ତା'ର ବ୍ୟବସ୍ଥା କରିବେ।
ସାର୍, ଆପଣ ଯେତେବେଳେ ଆସିଲେ, ସ୍ୱେଚ୍ଛାକୃତ ଅବସର ନେଇକି ଫେରିଲେ, ଆପଣ ତ ସବୁବେଳେ ଗାଁକୁ ଆସନ୍ତି, ଗାଁ ସହିତ ମାନେ ଆପଣଙ୍କର ମାନେ ସମ୍ପର୍କ ରହେ, ନିଜ ନିର୍ବାଚନ ମଣ୍ଡଳୀ ଗାଁକୁ ଆସନ୍ତି। କିନ୍ତୁ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଇକି ଆସିଲେ, ଆପଣଙ୍କ ଶୁଭେଚ୍ଛୁ, ଆପଣଙ୍କ ସହପାଠୀ, ଆପଣଙ୍କ ଗାଁ ଲୋକ, ଆପଣଙ୍କ ପରିବାର ଲୋକ ବା ବନ୍ଧୁବାନ୍ଧବ ସମସ୍ତେ କେହି କହିଲେନି ଯେ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେଲେ ବି ଜିତିବେ, ନା ଦଳରୁ ଟିକେଟ୍ କଥା କହିଲେ, ନା ଲୋକଙ୍କର କ'ଣ ଏପର୍ଯ୍ୟନ୍ତ ମାନେ ଦଳକୁ ହିଁ ଭୋଟ ଦିଅନ୍ତି, ବ୍ୟକ୍ତିକୁ ଭୋଟ ଦେବା ସେ କ'ଣ ଶିଖିନାହାନ୍ତି?
ନାଇଁ, ବ୍ୟକ୍ତି ମୋତେ ମୁଁ ଯେତେବେଳେ ଏତେ ବଡ଼ ଚାକିରି ଛାଡ଼ି ଆସିଲି, ସମସ୍ତେ ନିଶ୍ଚିତ ଆଶ୍ଚର୍ଯ୍ୟ ପ୍ରକଟ ହେଲେ। ମୋର ବିଶ୍ୱାସ ଥିଲା ନିଶ୍ଚିତ ଭାବରେ ଚାକିରି ଟିକେଟ୍ ମିଳିବ ଆଉ ମୁଁ ମାନେ ଲଢ଼ିବି। ମୁଁ ଯେକୌଣସି ପାର୍ଟିରୁ ଲଢ଼ିଥିଲେ ନିଶ୍ଚିତ ଜିତିଥାନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସ୍ୱାଧୀନ ଭାବରେ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲି କି।
କାରଣ ଲୋକେ କ'ଣ ସ୍ୱାଧୀନ ପ୍ରାର୍ଥୀକୁ ଚିହ୍ନି ପାରନ୍ତିନି ନା ଲୋକ ଦଳକୁ ଚିହ୍ନନ୍ତି?
ଲୋକ ନା, ମୋର ଯାହା ବିଶ୍ୱାସ, ଲୋକ ଆମେ ସେଇଭଳି ଭାବରେ ମାନସିକତା ବଦଳିବ ମୋତେ ଲାଗୁନି।
ମାନସିକତା କେବେ ବଦଳିବ?
ଏଇ ଯେଉଁ ରାଜନୈତିକ ପରିସ୍ଥିତି ଏବେ ଚାଲିଛି, ସେଥିରେ ସେ ମାନସିକତା ବଦଳିବ ଏତେ ଜଲ୍ଦି। କିନ୍ତୁ ରାଜନୀତି ଯେଉଁଭଳି ଭାବରେ ହେଇ ଚାଲିଛି, ଏଥିରେ ମୋତେ ଡର ଲାଗୁଛି କି ରାଜନୀତି ଆଗକୁ ଯାଇକି କେଉଁଭଳି ଭାବରେ ପରିସ୍ଥିତିରେ ପହଞ୍ଚିବ। ରାଜନୀତି ଯେଉଁଭଳି ଭାବରେ ଆମର ପୂର୍ବପୁରୁଷମାନେ, ଫୋର୍ ଫାଦରମାନେ ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା, ସେମାନେ ଭାବିନଥିଲେ ଯେ ରାଜନୀତି ଏଇ ସ୍ତରକୁ ଚାଲିଯିବ। ରାଜନୀତି ନାଁରେ, ଗଣତନ୍ତ୍ର ନାଁରେ ରାଜତନ୍ତ୍ର ଚାଲିବ, ବଂଶବାଦ ଚାଲିବ, ଏଇଟା କେବେ ପୂର୍ବପୁରୁଷମାନେ ଆମର ଭାବିନଥିଲେ। ଆଉ ଏଇଭଳି ଭାବରେ ଯେମିତି ଚାଲିଛି ରାଜନୀତି ଆଉ ବଂଶବାଦ ଲାଗି ରହିଛି, ମୋତେ ଲାଗୁନି ଇଏ ଆମର ସମ୍ବିଧାନ ସେତେ ଦୂର ସଫଳ ହେଇଛି।
ସାର୍, ଦଳମାନେ ଟଙ୍କା ନେଇକି ଟିକେଟ୍ ଦିଅନ୍ତି, ଆପଣ ଯେହେତୁ ଦୁଇ ଦୁଇଟା ଦଳ ସହିତ ଆପଣ ମାନେ କଣ୍ଟାକ୍ଟରେ ଥିଲେ, ଟିକେଟ୍ ପାଇଁ ଆଶା କରୁଥିଲେ, ଲବି ବି କରୁଥିଲେ, ଏଇଟା ସାର୍ କେତେ ଦୂର ସତ? କାରଣ ଦଳମାନେ ଜାଣିଛନ୍ତି ଯେ ଲୋକମାନେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦିଅନ୍ତି ନାହିଁ, ତେଣୁ ସେମାନଙ୍କର ମାନେ ଦଳର ଯିଏ ପ୍ରାର୍ଥୀ ହେବ ତାକୁ ହିଁ ଭୋଟ ଦେବେ। ଓଡ଼ିଶାରେ ମାତ୍ର 3ଟି ଦଳ ବର୍ତ୍ତମାନ ଫାଇଟ୍କୁ ଆସୁଛନ୍ତି, ସେମାନେ କ'ଣ ସତରେ କ'ଣ ସାର୍ ଟଙ୍କା ନେଇକି ଟିକେଟ୍ ଦିଅନ୍ତି?
ମୁଁ ସମୟ ଆସିଲେ କହିବି, ଏବେ ନାହିଁ। ମୁଁ ନିଶ୍ଚିତ ଭାବରେ ଟଙ୍କା ବଳ ଏଠି ଇଲେକ୍ସନରେ ପ୍ରବଳ ମାତ୍ରାରେ ଚାଲିଛି।
ନା ସେ କଥା ସାର୍, ଟଙ୍କା ବଳ ତ ସବୁବେଳେ ଇଲେକ୍ସନ ଚାଲେ, ଦଳୀୟ ଟିକେଟ୍ ପାଇବା ପାଇଁ ଟଙ୍କା ଦିଆଯାଏ କି?
ଦଳୀୟ ଟିକେଟ ପାଇବା ପାଇଁ ଟଙ୍କା ଦିଆଯାଏ କି ନାହିଁ ମୁଁ ସମୟ ଆସିଲେ କହିବି, ଏବେ ସମୟ ଉପଯୋଗୀ ନୁହଁ। ମୁଁ ସମୟ ଆସିଲେ ନିଶ୍ଚିତ ଭାବରେ କହିବି।
ସାର୍, ଆପଣ ଜିଏସଟି କମିଶନର ଥିଲେ, ମୁଁ ସେଇଥିପାଇଁ ଗୋଟେ ପ୍ରଶ୍ନ ପଚାରୁଛି। ଯେଉଁ ସତ୍ୟପାଠ ଦେଇଛନ୍ତି ଆମ ଭଦ୍ରକ ଯେଉଁ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ସତ୍ୟପାଠ ଦେଇଛନ୍ତି, ଜଣଙ୍କର ମାନେ ଦଳୀୟ ପ୍ରାର୍ଥୀ ଜଣଙ୍କର ବ୍ୟାଙ୍କରେ ଜମା ଅଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ଜଣଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମାନେ ଆକ୍ଚୁଆଲି କ'ଣ ଏମିତି କ'ଣ ବ୍ୟବସାୟ କରୁଥିଲେ କେତେ କମ୍ ଦିନ ଭିତରେ ଏତେ ଟଙ୍କା ସ୍ୱଚ୍ଛ ହେଇଗଲା? ମାନେ ଯେଉଁ ଟ୍ୟାକ୍ସ ସେମାନେ କ'ଣ ଭରନ୍ତି ନା ପ୍ରକୃତରେ ଫେୟାର ୱେୟାର ସେ ବିଜନେସ୍ ହେଇଛି ନା କ'ଣ? ମାନେ ଆପଣ ଜିଏସଟି କମିଶନର ବୋଲି ଏଇ ପ୍ରଶ୍ନ ମୁଁ ପଚାରୁଛି।
ନାଇଁ, ମୁଁ କହିବି ଯେଉଁ ସେମାନଙ୍କର ରିଟର୍ଣ୍ଣ ଦେଖିଲେ ଜଣାପଡ଼ିବ ସେମାନେ କେଉଁଭଳି ଭାବରେ ଅର୍ଥ ଉପାର୍ଜନ କଲେ। କିନ୍ତୁ ଆମର ଯେଉଁ ଟ୍ୟାକ୍ସ ସିଷ୍ଟମ୍ ରହିଛି, ସେ ଟ୍ୟାକ୍ସ ସିଷ୍ଟମ୍ରେ ଏତେ ଇଜି ନୁହଁ କି ଲୋକମାନଙ୍କୁ ଧରିବା କି କେଉଁମାନେ ଅସାଧୁ ଉପାୟରେ ଧନ ଉପାର୍ଜନ କରୁଛନ୍ତି, ସେଇଟା ଏତେ ଇଜି ନୁହଁ।
ରାଜନୀତିରେ କ'ଣ ଭଲ ବ୍ୟବସାୟ ନା ରାଜନୀତି କରିକି ବ୍ୟବସାୟ କଲେ ଭଲ ଲାଭ ହେବ ନା କେମିତି ଏତେ କୋଟି କୋଟି ଟଙ୍କା ଅନ୍ୟ ବ୍ୟବସାୟୀ ମାନେ ଏତେ ଟଙ୍କା ମାନେ ଫେୟାର କରିପାରୁନାହାନ୍ତି, ସେମିତି କେମିତି ଏତେ ଟଙ୍କା ଫେୟାର କରିଦେଲେ?
ରାଜନୀତି ତ ଏବେ ବ୍ୟବସାୟୀକରଣ ହେଇସାରିଛି। ଆପଣ ଦେଖନ୍ତୁ, ଯେଉଁମାନେ ପାଖରେ କିଛି ଧନ ସମ୍ପତ୍ତି ନଥିଲା, ହୁଏତ ସେମାନଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯଦି ଆପଣ ଦେଖିବେ, ହୁଏତ ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରି ନଥିବେ, ତାଙ୍କ ପାଖରେ କୋଟି କୋଟି ଟଙ୍କା। ହଁ, ଏ ଲାଇଟର ମୁଡ଼ରେ ମୁଁ କହିବାକୁ ଚାହୁଁଛି, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ କେମିତି ଭାବରେ ଏତେ ଉପରକୁ ଆସୁଛନ୍ତି, ହୁଏତ ଇଏ ମାନେ ମ୍ୟାନେଜମେଣ୍ଟ ସ୍କୁଲରେ ପଢ଼େଇଲେ ପିଲାମାନେ ବୁଝିପାରିବେ କି ସବୁ ବ୍ୟବସାୟ ଛାଡ଼ି ରାଜନୀତିରେ ରହିଲେ ହୁଏତ ମାନେ ବହୁତ ବହୁ ମାନେ ଉତ୍ତରୋତ୍ତର ଉନ୍ନତି କରିପାରିବେ, ବଡ଼ ଲୋକ ହେଇପାରିବେ, ପଇସା କମେଇ ପାରିବେ, ଧନ ସମ୍ପତ୍ତି ଉପାର୍ଜନ କରିପାରିବେ।
ସାର୍, ଆପଣଙ୍କର ଖାସ୍ ସମର୍ଥକମାନେ ମୋତେ କହିଛନ୍ତି ଯେ ବିଜୟ ସାର୍ ରାଜନୀତି କାହିଁକି କରୁଛନ୍ତି, ଯଦି ମାନେ ରିଟାୟାରମେଣ୍ଟ ପରେ କମ୍ପାନୀ ତାଙ୍କୁ 1 କ୍ରୋର୍ ପ୍ୟାକେଜରେ ଅଫର୍ ଅଛି, ପର ଆନମ୍ 1 କ୍ରୋର୍, ରାଜନୀତିରୁ କ'ଣ ଏତେ ପଇସା କମି ହେବ? ଆପଣ 1 କୋଟି ଟଙ୍କାକୁ ମାନେ ଖାତିର ନକରି ରାଜନୀତିରେ ଲମ୍ଫ ଦେବା ପାଇଁ କାହିଁକି ମନ
ରାଜନୀତିରେ ମୁଁ କେବେ ପଇସା କମେଇବାକୁ ଆସିନି। ଏବେ ବି ମୋର ସମାଜ ପ୍ରତି ମୋର ପ୍ରତିବଦ୍ଧତା ରହିଛି। ସମାଜ ସେବା ମୋର ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଥିବେ ମୁଁ 10,000 ପାଖାପାଖି କମ୍ବଳ ବାଣ୍ଟିଥିଲି, ହେଲ୍ଥ କ୍ୟାମ୍ପ କରିଥିଲି।
I camp ବି କରିଥିଲେ?
ହଁ, ଆଉ ଜଗନ୍ନାଥଙ୍କ ସେବାରେ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ବହୁତ ଲୋକ ସାହାଯ୍ୟ ସହାନୁଭୂତି କରୁଛନ୍ତି, ସେଇଥିରେ ମୁଁ ଖୁସି। ସମାଜ ସେବାରେ ମୁଁ ଖୁସି। କେବେ ପଇସା ଯେ ଏତେ ପଇସା ମିଳିବ, ସେଇ ପଇସାରେ ଯେ ଗୋଟେ ମାନେ ଶାନ୍ତି ପାଇବା, ମୋତେ ସେଇଟା ଲକ୍ଷ୍ୟ ନୁହଁ। ମୁଁ ଅଛି, ମୋତେ ତ ବହୁତ ଅଫର୍ ଥିଲା ଏଠି ବିଭିନ୍ନ କନଷ୍ଟିଚୁଏନ୍ସିରୁ MLA ଟିକେଟ୍ ପାଇଁ ବି ଅଫର୍ ଥିଲା। ମୁଁ ଚାହିଁଥିଲି ଭଦ୍ରକବାସୀଙ୍କ ସେବା କରିବି, ସେଇଟା ମୋର ମୂଳ।
ଯେହେତୁ ନିଜ ଗାଁ ମାଟି ନିଜ।
ଇଏ ସେ ୟେସ୍।
ସାର୍, ଆପଣ ତ ବର୍ତ୍ତମାନ ମୋଟା ଅଙ୍କରେ ବି ପେନସନ୍ ପାଉଥିବେ, ଆପଣଙ୍କ ପୁଅ ବି ବଡ଼ ଚାକିରି ଗୋଟେ କରିଛନ୍ତି, ଗୋଟିଏ ପୁଅ, ସେମିତି କିଛି ଆପଣଙ୍କ ଉପରେ କିଛି ବର୍ଡ଼ନ ନାହିଁ ବା ମନ୍ଦିର କି ଜଗନ୍ନାଥଙ୍କର ମନ୍ଦିର ବୋଧେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବଡ଼ ବର୍ଡ଼ନ ଥିବ, ନିଜ ଖର୍ଚ୍ଚରେ ଆପଣ ମନ୍ଦିର କରୁଛନ୍ତି। ମାନେ ଆପଣ ଶାକାହାରୀ, ମାନେ ଆମିଷ ଖାଆନ୍ତି ନାହିଁ, ଆପଣଙ୍କ ୱେ ଅଫ୍ ଲିଭିଂ ମଧ୍ୟ ବହୁତ ସରଳ। ଏତେ ଭଲ କ୍ୟାଣ୍ଡିଡେଟ୍ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ କ'ଣ ପାଇଁ ଡରିଲେ?
ନାଇଁ, ମୁଁ ଡରି ନାହିଁ। ସ୍ୱାଧୀନ ପ୍ରାର୍ଥୀରେ ମୁଁ ଛିଡ଼ା ହେବାକୁ ଯେ ଡରିଛି ବୋଲି ଆପଣ ଭାବୁଛନ୍ତି, ସେମିତି ନୁହଁ। ମୁଁ ଆହୁରି ଲୋକଙ୍କର ନିକଟତର ହେବାକୁ ଚାହୁଁଛି। ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇକରି ନିଜର ସଂଗଠନ ଦରକାର। ରାଜନୀତି ଖାଲି ଏମିତି ଛିଡ଼ା ହେଇଗଲେ ଯେ ଲୋକ ଇମୋସନାଲି ଭୋଟ ଦେଇଦେବେ ସେମିତି ନୁହଁ। ଲୋକ ଦଳୀୟ ଲାଇନରେ ବେଶୀ ଯାଆନ୍ତି। ମୁଁ ମୋ ସଂଗଠନ କରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜନୀତିରେ ମୁଁ ରହିବି, ରାଜନୀତି କରିବି, କିନ୍ତୁ ମୁଁ ଗୋଟେ ସୁସ୍ଥ ରାଜନୀତି କରିବାକୁ ଚାହୁଁଥିଲି, ଜିଲ୍ଲାର ଗୋଟେ ଲୋକମାନଙ୍କ ସେବା କରିବାକୁ ଚାହୁଁଥିଲି। ମୋତେ ସବୁବେଳେ ଦୁଃଖ ଲାଗେ ଆମ ପିଲାମାନେ କାହିଁକି ବାହାରେ ଯାଇକରି ଗୋଡ଼ ଭାଙ୍ଗି ଛିଡ଼ା ହେଇକି ଚାକିରି ମାଗିବେ, ଆମ ଜିଲ୍ଲାରେ କାହିଁକି ଚାକିରି ନିଯୁକ୍ତି।
ଚାକିରି ନିଯୁକ୍ତି ସୃଷ୍ଟି ନ ହେବ। ସାର୍, ଆପଣଙ୍କର ବିଜେଡ଼ିର ଅଭିମନ୍ୟୁ ସେଠୀ, ନାଇଁ ବିଜେପିର ଅଭିମନ୍ୟୁ ସେଠୀ, ବିଜେଡ଼ିର ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ, ତିନି ଜଣ ଯାକ ଜୀବନର ପ୍ରଥମ ନିର୍ବାଚନ, ସେ ସାଂସଦ ନିର୍ବାଚନ ପ୍ରଥମ ନୁହଁ, ରାଜନୀତିରେ ତିନି ଜଣ ଯାକ ନୂଆ କରି ପାଦ ଦେଲେ ଆଉ ପ୍ରଥମ ନିର୍ବାଚନ। ଯଦି ବିଜୟ ମଲ୍ଲିକ କି ପ୍ରାର୍ଥୀ ହେଇଥାନ୍ତେ ତାହେଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେଇଥାନ୍ତେ?
ନାଇଁ, ମୁଁ ଯଦି ଯେକୌଣସି ଦଳରୁ ହଉ, ମୁଁ ପ୍ରଥମେ ଗୋଟେ ଦଳ ସହିତ ମାନେ ଯଦିଓ ଜଏନ୍ କରିନଥିଲି, ଆଉ କିଛି ନେତାମାନେ ମୋତେ ଜଏନ୍ କରେଇ ବି ଦେଲେନି।
ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ମୁଁ ଆଦୃତ ହେଇଥାନ୍ତି, ଲୋକମାନେ ମୋତେ ଭୋଟ ଦେଇଥାନ୍ତେ, ବିପୁଳ ବିପୁଳ ସଂଖ୍ୟାରେ ଭୋଟ ଦେଇଥାନ୍ତେ ଆଉ ମୁଁ ଜିତିଥାନ୍ତି, ମୋର ସେଇଟା ଆଶା ଥିଲା। ମୁଁ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାଙ୍କ ବାସୀଙ୍କର ମୁଣ୍ଡ ମୁଁ ଉପରକୁ ରଖିଥାନ୍ତି, ପାର୍ଲାମେଣ୍ଟରେ ଭଦ୍ରକ ଜିଲ୍ଲାର କଥା ମୁଁ ସେଠି କହିଥାନ୍ତି।
ସେଟା ତ ଦ୍ୱିମତ ନାହିଁ, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେ ବିଜୟ ମଲ୍ଲିକ ଦକ୍ଷତା କ'ଣ ହେଇଥାନ୍ତା ସେଟା ସମସ୍ତେ ଜାଣିଛନ୍ତି। ସାର୍, ଶେଷ ପ୍ରଶ୍ନ, ରାଜନୀତିକୁ ଭଲ ପିଲାମାନେ କାହିଁକି ଆସୁନାହାନ୍ତି?
ରାଜନୀତିକୁ ଏଇଥିପାଇଁ ଆସୁନାହାନ୍ତି, ଲୋକମାନେ ବାଛୁନାହାନ୍ତି, ଲୋକମାନଙ୍କ ଉପରେ ଲିଡ଼ର ଲଦି ଦିଆଯାଉଛି, କିଏ ପ୍ରାର୍ଥୀ ହେବ ସେଇଟା ଲଦି ଦିଆଯାଉଛି। ତେଣୁ ଲୋକମାନଙ୍କ ଉପରେ ସେଠି କିଛି ଚାରା ନାହିଁ। ତେଣୁ ଆପଣଙ୍କ କନଷ୍ଟିଚ୍ୟୁସନ୍ ଚେଞ୍ଜ କରିବା ନିହାତି ଦରକାର। କନଷ୍ଟିଚ୍ୟୁସନ୍ରେ ପାର୍ଟି ଇଣ୍ଟରନାଲ୍ ଡେମୋକ୍ରାସିରେ କିଏ ଭଲ କ୍ୟାଣ୍ଡିଡେଟ୍ ହେବ ସିଏ।
ସାର୍, ପାର୍ଟିଙ୍କର ବର୍ତ୍ତମାନ କ'ଣ ଡେମୋକ୍ରେସି ଅଛି?
ପାର୍ଟିରେ ଡେମୋକ୍ରାସି ବୋଲି କିଛି ନାହିଁ ମୋର ଯାହା ମତ। ପାର୍ଟିମାନଙ୍କ ଉପରେ ଲିଡ଼ର ଲଦି ଦିଆଯାଉଛି। ଆପଣ ମଧ୍ୟ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ କେମିତି ଭାବରେ ଲିଡ଼ର ଲଦି ଦିଆଯାଉଛି। ତେଣୁ ଜନତା ଚାହିଁଲେ ବି ସେମାନେ କିଛି କରିପାରୁନାହାନ୍ତି। ତେଣୁ ମାନେ ଆମର ଡେମୋକ୍ରାସିରେ ବହୁତ ଆମୂଳଚୂଳ ପରିବର୍ତ୍ତନ ଦରକାର, ଯେଉଁଥିରେ କି ମାନେ ରାଜନୀତି ସୁସ୍ଥ ହେଇପାରିବ।
ଅନେକ କିଛି କହିଲେ ଆଉ ବହୁତ କିଛି କହିବାକୁ ତାଙ୍କ ଜୀବ ଲେଉଟିଲା ନାହିଁ, କାହିଁକି ନା ସେ ଚିଟଫଣ୍ଡର କିଛି ଗୁମର କଥା ରଖିଲେ ଆଉ ଟଙ୍କା ଦେଲେ ଟିକେଟ୍ ମିଳେ ସେ କଥା ମଧ୍ୟ ସେ କହିଲେ ନାହିଁ, ଆଉ କହିଲେ ଏଇଟା ଉପଯୁକ୍ତ ସମୟ ନୁହେଁ ସେ କଥା କହିବା ପାଇଁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।